ନମସ୍କାର, ଫୋକସ୍ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଷ୍ଟାର ପ୍ରଚାରକ କ୍ୟାମ୍ପେନିଂରେ ଦୁଲୁକୁଛି ବିଜେପୁର। ଭୋଟରକୁ ପ୍ରଭାବିତ କରିବାକୁ ସବୁ ଦଳ ଚଳାଇଛନ୍ତି ଉଦ୍ୟମ। କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ। ବିଜେପୁର, ଗାଇସିଲଟ ଏବଂ ବରପାଲି ବ୍ଲକ ଏନ୍ଏସି ଅଞ୍ଚଳରେ ଘରକୁ ଘର ବୁଲି ସବୁ ଦଳ ଭୋଟ ଭିକ୍ଷା କରିଛନ୍ତି।
ବିଜେପୁର ବ୍ୟାଟଲ କ୍ୟାମ୍ପେନିଂରେ କମ୍ପୁଛି ବିଜେପୁର। ବିଜେପୁର ବାଜି ଜିତିବାକୁ ଜିଜାନ ଲଗାଇ ଦେଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଦଳୀୟ କର୍ମୀ ଓ ବିଧାୟକଙ୍କୁ ନେଇ ବିଜେଡି ପ୍ରଚାର କରିଛି। ଘର ଘର ବୁଲି ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତା ଦେଇଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ବରପାଲି ବ୍ଲକ ଗୋପାଇପାଲି ପଞ୍ଚାୟତରେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସହ ଭୋଟ ଭିକ୍ଷା କରିଛନ୍ତି ରୀତା।
ଆଜି ଆମେ ଗୋପେପାଲି ପଞ୍ଚାୟତର ଧରାଖନ୍ଦାରୁ ଆରମ୍ଭ କରିଛୁ। ଆଉ ଆମର ଏଇ ବରପାଲିରେ ଅନ୍ୟ କୌଣସି ଦଳର କୌଣସି ମନ୍ତ୍ରୀ ଆସିଲେ ମଧ୍ୟ ଆମର ଏଇ ଅଞ୍ଚଳରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆମର ଏଇ ବରପାଲି ମାଟିରେ ଆମେ ହିଁ ବିଜୟ ଲାଭ କରିବୁ।
ସମସ୍ୟା ବିଜେପୁର ହଉ, ଗୋପେଇପାଲି ହଉ, ଏମାନଙ୍କର ସମସ୍ୟା ହେଉଛି ପାଣିର ସମସ୍ୟା, ପିଇବାର ପାଣି, ଚାଷର ପାଣି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସବୁ ପୂରଣ କରିଦେଇଛନ୍ତି। ଆଗାମୀ ଦିନରେ ବିଜେପୁର ନିର୍ବାଚନ ମଣ୍ଡଳୀ ଏକ ଆଗୁଆ ନିର୍ବାଚନ ମଣ୍ଡଳୀ ଭାବରେ ପରିଗଣିତ ହେବ। 50 ଭାଗର କ୍ଷମତା ମହିଳାମାନଙ୍କୁ ନବୀନ ବାବୁ ଦେଇଛନ୍ତି।
ସିନେଷ୍ଟାରଙ୍କୁ ନେଇ କ୍ୟାମ୍ପେନିଂକୁ ଜୋରଦାର କରିଛି ବିଜେପି। ମିହିର ଦାସ, ମହେଶ୍ୱତା ରାୟ, ହରିହର ମହାପାତ୍ର, ଅନୁ ଚୌଧୁରୀ ବିଜେପି ପାଇଁ ପ୍ରଚାର କରିଛନ୍ତି। ବିଜେପୁର, ଗାଇସିଲଟ ଓ ବରପାଲି ଅଞ୍ଚଳରେ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ। ସେପଟେ ଦଳୀୟ କର୍ମୀଙ୍କୁ ନେଇ ପ୍ରଚାର ଚଳାଇଛି କଂଗ୍ରେସ। ଗଡ଼ ରକ୍ଷା କରିବାକୁ ଉଦ୍ୟମ ଚଳାଇଛନ୍ତି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। କାଲି ବରପାଲିରେ ବିଶାଳ ସମାବେଶ କରିବ କଂଗ୍ରେସ।
ପିଇବା ପାଣି ଆଉ କ୍ଷେତର ପାଣି ଛାଣୁ, ଏଇଟା ଗୋଟେ ଅଣଜଳସେଚିତ ଅଞ୍ଚଳ। କ୍ରମାଗତ ଭାବରେ ମରୁଡ଼ି ଶିକାର ହେଉଛି ଏ ଗାଁ, ଏ ଅଞ୍ଚଳ ଆଗଲପୁର। କ୍ଷେତକୁ ପାଣି ନାହିଁ, ଗାଁକୁ ପିଇବା ପାଣି ନାହିଁ। ୟାର ଜବାବ ଆସନ୍ତା 24 ତାରିଖ ଦିନ ଇଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଦୃଢ଼ ଜବାବ ଦେବେ।
ଏଇଟା ଷ୍ଟାର ମାନଙ୍କ ଲଢେଇ ନୁହେଁ, ଏଇଟା ହଉଛି ନ୍ୟାୟର ଲଢେଇ। ଏଇଠି ଷ୍ଟାର କେହି ନୁହନ୍ତି। ଯୋଉମାନେ ଷ୍ଟାର ଥିଲେ ଆମେ ଅଭିନେତ୍ରୀ ଅଭିନେତା ହେଇପାରୁ, କିନ୍ତୁ ଏଇଠି ସତ କଥା କୁହାହଉଛି। ପ୍ରକୃତ ପିକ୍ଚର ଓଡ଼ିଶାରେ ଯାହା ଘଟଣା ଘଟୁଛି ତାକୁ ନିଆହଉଛି। ଏଇଟା ନ୍ୟାୟର ପ୍ରଚାର, ଏଇଟା ନ୍ୟାୟ ଦେଖାଯାଉଛି। 17 ବର୍ଷ ହେଲା ଆପଣମାନେ କଣ କରିଛନ୍ତି ତା ଉତ୍ତର ଆଗ ଦିଅନ୍ତୁ।
ଆମ ଲୋକଙ୍କ ସାଙ୍ଗେ ମିଶିଛେ। ମୋର ଯେଉଁ ଟାର୍ଗେଟ୍ ଥିଲା 1 ଲକ୍ଷ ଭୋଟରଙ୍କୁ ଭେଟବାରଟା, ଆଜ ଆମର କମ୍ପ୍ଲିଟ୍ ହେଇଯାଉଛି। ଲକ୍ଷ ଭୋଟରଙ୍କର ତାଙ୍କର ପରିବାରକେ ଯାଇକରି ବ୍ୟକ୍ତିଗତ ଆକାରରେ ଭେଟିକରି ମୁଁ ଲକ୍ଷ ଭୋଟରଙ୍କୁ ଭେଟି ସାରିଛେ। ଆର୍ ମୁଁ ଆଶା କରୁଛେ ଲକ୍ଷ ଭୋଟରମାନେ ନିଶ୍ଚିତ ଭାବେ ମୋତେ ସମର୍ଥନ ଦେବେ। ଆର୍ ଆସନ୍ତା କାଲିଠାରୁ ଆମର ଫେର ପୁନର୍ବାର ସଭା ସମିତି କରିକି ମାରାଥନ ପ୍ରଚାର ଆରମ୍ଭ ହେବ।
ବିଜେପୁର ବାଜି ଜିତିବାକୁ ଷ୍ଟ୍ରାଟେଜି, ଯେଉଁଥିପାଇଁ ତିନି ଦଳ ମଇଦାନରେ କରୁଛନ୍ତି ପାୱାର ଶୋ। ବିଜେପୁରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ଚାଷୀଙ୍କୁ ମିଳିବନି ବୋନସ୍। ଯଦି କୌଣସି ରାଜ୍ୟ ବୋନସ୍ ଘୋଷଣା କରନ୍ତି ତେବେ ଏଫ୍ସିଆଇ ଧାନ କିଣିବ ନାହିଁ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ଏକ ପ୍ରଶ୍ନରେ କେନ୍ଦ୍ର ଖାଉଟି ବ୍ୟାପାର ଏବଂ ସାଧାରଣ ବଣ୍ଟନ ମନ୍ତ୍ରଣାଳୟ ପୁଣି ଥରେ ଏକଥା ସ୍ପଷ୍ଟ କରିଛି। ଏପଟେ ବିଜେପି କହିଛି ରାଜ୍ୟ ଚାହିଁଲେ ନିଜସ୍ୱ ଗୋଦାମ ଘର କରି ବାହାରେ ବିକିବାର ସୁବିଧା ମଧ୍ୟ କରିପାରିବେ।
ଏମ୍ଏସ୍ପି ଓ ଧାନର ଏଫ୍ଏକ୍ୟୁକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ତୁ ତୁ ମେ ମେ। ତା ଭିତରେ ଚାଷୀଙ୍କୁ ବୋନସ୍ ଓ ଋଣ ଛାଡ଼ ପାଇଁ ବିରୋଧୀଙ୍କ ଦାବି। ତେବେ ଚାଷୀଙ୍କୁ ବୋନସ୍ ନେଇ କେନ୍ଦ୍ର ପୁଣି ଥରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ କୌଣସି ରାଜ୍ୟ ବୋନସ୍ ଦେଲେ ଭାରତୀୟ ଖାଦ୍ୟ ନିଗମ ବା ଏଫ୍ସିଆଇ ସେହି ରାଜ୍ୟରୁ ଧାନ କିଣିବ ନାହିଁ। ରାଜ୍ୟସଭାରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଣତାରକା ପ୍ରଶ୍ନର ଉତ୍ତରରେ ଏହା ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଖାଦ୍ୟ ଯୋଗାଣ ରାଷ୍ଟ୍ରମନ୍ତ୍ରୀ।
ଆମର ପ୍ରାୟ 20 ଲକ୍ଷ ଟନ୍ ଚାଉଳ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଆମ ରାଜ୍ୟରେ ରାଜ୍ୟବାସୀଙ୍କୁ ଆମେ ବାଣ୍ଟୁ। ବାକି ଯେଉଁ 20 ଲକ୍ଷ ଟନ୍ 25 ଲକ୍ଷ ଟନ୍ ଚାଉଳ ଆମ ପାଖରେ ଉତ୍ପାଦନ ହୁଏ, ଯଦି ଆମେ ବୋନସ୍ ଦେଉ ଚାଷୀକି, ତେବେ ସେ ଚାଉଳ କିଣିବା ପାଇଁ କେନ୍ଦ୍ର ସରକାର ବାଧ୍ୟ ନୁହେଁ, କିଣି ନପାରନ୍ତି। That is the stipulation of Government of India.
ଏପଟେ ବିଜେପି କହିଛି ଏଫ୍ସିଆଇ ନିଜର ଆବଶ୍ୟକତା ଅନୁସାରେ ଧାନ ସଂଗ୍ରହ କରୁଛି। ରାଜ୍ୟ ସରକାର ନିଜର ଗୋଦାମ ଘର କରି ବାହାରେ ଧାନ ବିକ୍ରି ପାଇଁ ବ୍ୟବସ୍ଥା କରନ୍ତୁ ବୋଲି ଦଳ ଦାବି କରିଛି। ସେପଟେ ପୂର୍ବରୁ ଚାଷୀଙ୍କୁ ଦେଇଥିବା ବୋନସ୍ ପ୍ରତିଶ୍ରୁତି ସରକାର ପାଳନ କରନ୍ତୁ ବୋଲି ଦୋହରାଇଛି ବିଜେପି।
ଯେତିକି କୋଟା ଓଡ଼ିଶା ପାଇଁ ନିର୍ଦ୍ଧାର୍ଯ୍ୟ ହେଇଛି, ସରକାର ମଧ୍ୟ ସେତିକି କୋଟାର ଟାର୍ଗେଟ ଦେଇଛି ପ୍ରାଇମେରୀ କୋଅପରେଟିଭ ସୋସାଇଟିମାନଙ୍କୁ ଯେ ସେ କୋଟା ଅନୁଯାୟୀ ହିଁ ସେ କିଣିବେ।
ତାଠୁ ଅଧିକ ଧାନ ଯାହା ରହୁଛି ସେ ତାଙ୍କଠୁ କିଣୁନାହାନ୍ତି। ମୋର କହିବା କଥା ହେଉଛି, ଯେଉଁ ଧାନଟି ଓଡ଼ିଶା ସରକାର କିଣୁଛି ସେଥିରେ କାହିଁକି ବୋନସ୍ ମିଳିବ ନାହିଁ? ଓଡ଼ିଶା ସରକାର ତାର ଗୋଦାମ କରୁନାହିଁ ରଖିବା ପାଇଁ, ବିକିବା ପାଇଁ ବ୍ୟବସ୍ଥା କରୁନାହିଁ।
ଛତିଶଗଡ଼ରେ ଚାଷୀଙ୍କୁ ବୋନସ୍ ଦିଆଯାଉଥିବା ବେଳେ ସିଲିଂ ପରିମାଣଠାରୁ ଅଧିକ ଧାନ ଏଫ୍ସିଆଇ ସଂଗ୍ରହ କରିବ ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଏଭଳି ସ୍ଥିତିରେ ଆଗକୁ ବୋନସ୍ ରାଜନୀତି କେଉଁ ମୋଡ଼ ନେବ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବିରତି ପରେ ସ୍ୱାଗତ। ଭାଲେଣ୍ଟାଇନ୍ ଡେ ପ୍ରେମ ପାଇଁ ସମର୍ପିତ ଗୋଟିଏ ଦିନ। ଆଜିର ଦିନକୁ ମନଭରି ଉପଭୋଗ କରୁଛନ୍ତି ପ୍ରେମୀ ଯୁଗଳ। ଉପହାର ଦିଆନିଆ, ଖିଆପିଆ, ଭ୍ରମଣ ଭିତରେ ଚାଲିଛି ସେଲିବ୍ରେସନ। କିନ୍ତୁ ଆମେ ଆପଣଙ୍କୁ ଯେଉଁ ପ୍ରେମୀ ଯୁଗଳଙ୍କ କଥା କହିବୁ, ସେମାନେ ଆଜିର ଦିନକୁ କରିଦେଇଛନ୍ତି ସ୍ମରଣୀୟ, କାରଣ ସେମାନଙ୍କ ପ୍ରେମ କାହାଣୀ ଭିନ୍ନ ଆଉ ସ୍ୱତନ୍ତ୍ର। ଆଉ ଭାଲେଣ୍ଟାଇନ୍ ଡେରେ ସେମାନେ ପ୍ରେମକୁ କରିଦେଇଛନ୍ତି ଅମର, ପାଲଟି ଯାଇଛନ୍ତି ଜୀବନସାଥୀ।
ଚେହେରା ନୁହେଁ, ପ୍ରେମ ପାଇଁ ହୃଦୟଟେ ଲୋଡ଼ା। କଥା ନୁହେଁ, ସାଥୀ ପାଇଁ ସାହାରା ଲୋଡ଼ା। ପ୍ରେମ ଦିବସରେ ଏମିତି କିଛି ଶବ୍ଦ ଖୁବ୍ ମର୍ମସ୍ପର୍ଶୀ ଓ ଉପାଦେୟ ଲାଗେ, କିନ୍ତୁ ସେମାନେ ପ୍ରେମର ଏ ପ୍ରତିଟି ପରିଭାଷାକୁ ପ୍ରମାଣିତ କରିଦେଇଛନ୍ତି। ସାଥୀରୁ ହୋଇଯାଇଛନ୍ତି ଜୀବନସାଥୀ। ହଁ, ଭାଲେଣ୍ଟାଇନ୍ ଡେରେ ଏସିଡ୍ ଆକ୍ରମଣର ଶିକାର ଜଗତସିଂହପୁରର ପ୍ରମୋଦିନୀ ରାଉଳଙ୍କ ସହିତ ନିର୍ବନ୍ଧ କରିଛନ୍ତି କଟକର ସରୋଜ ସାହୁ। ଲକ୍ଷ୍ନୌ ଗୋମତୀ ନଗରର ଏକ ରେଷ୍ଟୁରାଣ୍ଟରେ ଖୁବ୍ ଧୁମଧାମରେ ପ୍ରମୋଦିନୀଙ୍କୁ ଜୀବନସାଥୀ କରିବାକୁ ପଣ କରିଛନ୍ତି ସରୋଜ।
मेरा अटैक होता 2009 में, मेरा मुलाकात हुई थी 2014 में।
अच्छा।
जब मैं फिजियोथेरेपी ट्रीटमेंट हो रही थी एक हॉस्पिटल में, हम दोनों का मुलाकात हुई थी। उसके बाद हम दोनों की जर्नी बहुत अच्छा रही, हम दोनों की अंडरस्टैंडिंग बहुत अच्छा रहा। तो ऐसा कि हम दोनों की जो फ्रेंडशिप थी, मैं जब उड़ीसा से चली आई तो जब दूरियां हो गई ना तो फीलिंग्स हुआ कि हाँ, she is my love. तो उन्होंने मुझे बोला कि हाँ, हम दोनों ऐसे ही, हम दोनों की अच्छा बॉन्डिंग रही तो हम दोनों क्यों साथ में नहीं रहेंगे।
ଲୁହରୁ ଆରମ୍ଭ, ହସରେ ଶେଷ। ସରୋଜ ପ୍ରମୋଦିନୀଙ୍କର ପ୍ରେମ କାହାଣୀ ଏତେ ସହଜ ନଥିଲା। 2009ରେ ଏକତରଫା ପ୍ରେମରେ ପାଗଳ ଜଣେ ଯୁବକଙ୍କର ଏସିଡ୍ ମାଡ଼ର ଶିକାର ହୋଇଥିଲେ ପ୍ରମୋଦିନୀ। ବିଦୀର୍ଣ୍ଣ ହୋଇଯାଇଥିଲା ଚେହେରା, ଖାଲି ଶରୀର ନୁହେଁ ମନରେ ବି ପୋଡ଼ି ହୋଇଯାଇଥିଲେ ପ୍ରମୋଦିନୀ। କିନ୍ତୁ ହଠାତ୍ ତାଙ୍କ ଫିକା ମନକୁ ସଜ କରିବା ପାଇଁ ଆବିର୍ଭାବ ହେଲେ ସରୋଜ। ସାଥୀ ହୋଇ ବଢ଼ାଇଦେଲେ ହାତ, ପଛରେ ପଡ଼ିଲା ରୂପ, ଭଲ ପାଇଲେ ପ୍ରମୋଦିନୀଙ୍କ ମନ ଆଉ ହୃଦୟକୁ। ତେବେ ପ୍ରମୋଦିନୀ ସୁସ୍ଥ ହେବା ଯାଏଁ ଅପେକ୍ଷା ମଧ୍ୟ କଲେ। ଆଉ ଠିକ୍ 2 ବର୍ଷ ତଳେ ଭାଲେଣ୍ଟାଇନ୍ ଡେରେ ପ୍ରମୋଦିନୀଙ୍କୁ ପ୍ରପୋଜ କଲେ ସରୋଜ।
जब मैं मिली वो रानी का कंडीशन बहुत बुरा था। उसी टाइम वो चलने के लिए 4-5 आदमी उसको सपोर्ट कर रहे थे। उस टाइम वो फाइनेंशियल कंडीशन भी ठीक नहीं था, मेंटल कंडीशन ठीक नहीं था, कोई दोस्त सपोर्ट करने के लिए कोई दोस्त भी नहीं थे। उसके बाद मैं उनको घर में समझाया, नहीं वो जैसे मैं एक अच्छी लड़की से शादी कर लेते, उसके बाद जो एसिड डाल लेता तो हम क्या कर रहे हैं अभी।
ସରୋଜଙ୍କ ପ୍ରେମରେ ସଜଫୁଟା ଗୋଲାପ କଢ଼ି ପାଲଟି ଯାଇଛନ୍ତି ପ୍ରମୋଦିନୀ। ପାଶୋରି ଦେଇଛନ୍ତି ଏସିଡ୍ ଆକ୍ରମଣର ସେ ପୀଡ଼ା। ସାଥୀରୁ ଜୀବନସାଥୀ କରି ପ୍ରେମକୁ ମହନୀୟ କରିଥିବା ସରୋଜଙ୍କ ପାଇଁ 7 ଜନ୍ମର ସାଥୀ ହେବାକୁ ପଣ କରିଛନ୍ତି ପ୍ରମୋଦିନୀ। ଲକ୍ଷ୍ନୌରେ ଏସିଡ୍ ପୀଡ଼ିତାଙ୍କ ଦ୍ୱାରା ପରିଚାଳିତ ରେଷ୍ଟୁରାଣ୍ଟରେ ସମ୍ପନ୍ନ ହୋଇଛି ଦୁହିଁଙ୍କର ନିର୍ବନ୍ଧ। ନାଚ ଗୀତ ଖିଆପିଆ ଭିତରେ ହଜି ଯାଇଛନ୍ତି ପ୍ରେମର ଏ ଅସଲ ଯୋଡ଼ି। ଲକ୍ଷ୍ନୌରୁ ମହମ୍ମଦ ସବାବଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପରିସୀମା ନାହିଁ, ଏପରିକି ପ୍ରେମର ପରିପ୍ରକାଶ ପାଇଁ କୌଣସି ନିର୍ଦ୍ଦିଷ୍ଟ ଦିନର ବି ଆବଶ୍ୟକତା ନାହିଁ। ଆମେ କହୁଛୁ ସେଇଦିନ କଥା ଯେତେବେଳେ ପ୍ରେମ ଦିବସ ବୋଲି କିଛି ନଥିଲା, ଅର୍ଥାତ୍ ଭାଲେଣ୍ଟାଇନ୍ ଡେ ପରି କିଛି ନିର୍ଦ୍ଦିଷ୍ଟ ଦିବସ ହିଁ ନଥିଲା। ତଥାପି ପ୍ରେମରେ ମତୁଆଲା ଥିଲା ମନ। ଆଉ ଏପରି ସମୟରେ ଓଡ଼ିଶାର କିଛି ପ୍ରତିଷ୍ଠିତ ବ୍ୟକ୍ତିତ୍ୱଙ୍କ ମଧ୍ୟରେ କିପରି ମନ ଦିଆନିଆ ହୋଇଥିଲା, ଆସନ୍ତୁ ଦେଖିବା। କୃଷି ଓ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। ରାଜନୀତିରେ ଟିକେ ଟିକେ ଗରମ ହେଉଥିବା ମହାରଥୀ କିନ୍ତୁ ଅସଲ ଜୀବନରେ ପ୍ରେମରେ ଭାରି ନରମ। ପତ୍ନୀ ପ୍ରତିଭାଙ୍କ ସହ ପ୍ରେମର ପେଡ଼ି ଖୋଲିଛନ୍ତି ମହାରଥୀ। 80 ଦଶକରେ ମହାରଥୀ ଯେତେବେଳେ ପୁରୀ ଏସ୍ସିଏସ୍ କଲେଜରେ ପାଠ ପଢୁଥିଲେ, ପଡ଼ିଯାଇଥିଲେ ପ୍ରତିଭାଙ୍କ ପ୍ରେମରେ। ଦୁହେଁ ଗୋଟିଏ ଜାତିର ନଥିଲେ, କିନ୍ତୁ ପ୍ରେମ ଏତେ ଗଭୀର ଥିଲା ଯେ ଜାତିଭେଦକୁ ଆଡ଼େଇ ଯାଇ ପ୍ରତିଭାଙ୍କୁ ଜୀବନସାଥୀ କରିନେଲେ ମହାରଥୀ।
ମନ୍ତ୍ରୀ ମହାରଥୀ ଏବେ ସେଦିନର ପ୍ରେମ କାହାଣୀର ପୃଷ୍ଠା ଖୋଲିବାକୁ କୁଣ୍ଠା କରିଛନ୍ତି। ଅଳ୍ପ ଯାହା କହିଛନ୍ତି ଶୁଣନ୍ତୁ।
ପ୍ରେମ ଏକ ଚିରନ୍ତନ, ସ୍ୱଚ୍ଛ, ନିର୍ମଳ ଏବଂ ବିଶ୍ୱାସ, ସେଇ ଭିତରେ ଆମେ ବନ୍ଧନ ହେଇଛୁ। ଆଜି ପର୍ଯ୍ୟନ୍ତ ଖୁବ୍ ଖୁସିରେ ଅଛୁ, ଖୁବ୍ ଆନନ୍ଦରେ ଅଛୁ ଏବଂ ବୈବାହିକ ଜୀବନ ଖୁବ୍ ସୁଖମୟ।
ବାହିନୀପତି କିନ୍ତୁ ଖୁବ୍ ବିନ୍ଦାସ। କଂଗ୍ରେସ ନେତା ତାରାଙ୍କ ରାଜନୈତିକ ଭାଷା ଭାରି କଠୋର, କିନ୍ତୁ ପ୍ରେମର ପରିଭାଷା ଖୁବ୍ କଅଁଳ। ପତ୍ନୀ ମୀନାକ୍ଷୀଙ୍କୁ ପ୍ରେମ ବିବାହ କରିଛନ୍ତି ତାରା। ଭାଲେଣ୍ଟାଇନ୍ ଡେରେ ପତ୍ନୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ତାରାପ୍ରସାଦ ବାହିନୀପତି।
ଏକ ତ ଶିବରାତ୍ରି ମହାପୁଣ୍ୟ ଦିନ, ତା ସହିତ ଭଲେଣ୍ଟିୟର ଡେ, ତାଠୁ ଭଲେଣ୍ଟିୟର ଡେ ବି ବହୁତ ପୁଣ୍ୟ ଦିନ, ଆତ୍ମାର ଦିନ, ଅନ୍ତରାତ୍ମାର ଦିନ ଆଜି। ସେଥିପାଇଁ ମୋ ସ୍ତ୍ରୀ ସହିତ କଥା ହେଲି, ମୀନାକ୍ଷୀ, ସେ ମହାଲକ୍ଷ୍ମୀ, ତାଙ୍କ ସହିତ କଥା ହେଇକି ମୁଁ ଅତି ଆନନ୍ଦ।
ଅର୍ଥନୀତିରେ ଖୁବ୍ ବିଶାରଦ ପଞ୍ଚାନନ ବାବୁଙ୍କ ପ୍ରେମ ଗଣିତ ଭାରି ସରଳ। ବାଣୀବିହାରରେ ପଢୁଥିବା ବେଳେ ରେଭେନ୍ସା ଛାତ୍ରୀ ଭାରତୀଙ୍କ ସହ ଦେଖାଚାହାଁ, ତାପରେ ପ୍ରେମ। ହୁଏତ ଅନେକ ଜାଣନ୍ତି ନାହିଁ, 1973 ମସିହା ଶିବରାତ୍ରିରେ ପଞ୍ଚାନନ ଭାରତୀ ଜୀବନସାଥୀ ହେବାକୁ ନେଇଥିଲେ ଶପଥ। ଏ ଦାମ୍ପତ୍ୟକୁ ବିତିଗଲାଣି 45 ବର୍ଷ। ପ୍ରେମ ଏବେ ବି ଗଭୀର, ସମ୍ପର୍କ ମଜବୁତ। ମହାଶିବରାତ୍ରିରେ ଦୁହେଁ ଅଷ୍ଟଶମ୍ଭୁ ମନ୍ଦିର ଯାଇ ବାବାଙ୍କ ଦର୍ଶନ କରିଛନ୍ତି।
ଏତେ ବଡ଼ ଚମତ୍କାରର ପ୍ରେମ କାହାଣୀ ଆଉ କୌଣସି ପାଖରେ ଆମେ ଦେଖିବାକୁ ପାଉନା, ଯାହା ଶିବ ପାର୍ବତୀଙ୍କ ଭିତରେ ଥିଲା। ତାକୁ ନେଇକରି ସମସ୍ତ ପ୍ରେମିକ ପ୍ରେମିକା ଗର୍ବ କରିବା ଦରକାର ଏବଂ ତାଙ୍କୁ ସେଇଥିପାଇଁ ସମସ୍ତଙ୍କୁ ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶିବ।
ଭାଲେଣ୍ଟାଇନ୍ସ ଡେ କ'ଣ ଆମେ ତ ପିଲାବେଳେ କେବେ ଜିନିଷ ଶୁଣିନଥିଲୁ, ବଡ଼ ହେଲା ପରେ ସେ ବିଶ୍ୱ ସାହିତ୍ୟରୁ ସବୁ ଆସୁଛି। କିନ୍ତୁ ଆମର ଯେଉଁ ଶିବ ପାର୍ବତୀଙ୍କର ଯେଉଁ ପ୍ରେମ କାହାଣୀ ରହିଛି, ତା ଯେକୌଣସି ବିଶ୍ୱ ସାହିତ୍ୟକୁ ଦେଖିଲେ ମଧ୍ୟ ତାହା ହେଉଛି ଅତୁଳନୀୟ। କି ସାଧନା, କି ପରାକାଷ୍ଠା, କି ତିତିକ୍ଷା, ତାଠୁ ତ ବଳି ଏସବୁ ନାହିଁ।
ପ୍ରେମ ମାନେନି ଜାତି, ଧର୍ମ କି ବନ୍ଧନ। ଏମିତି ଏକ ପ୍ରେମ କାହାଣୀ ଲେଖିକା ହିରଣ୍ମୟୀ ମିଶ୍ରଙ୍କର। ଅଡ଼ଶପୁର ମହାବିଦ୍ୟାଳୟରେ ଅଧ୍ୟାପନା ବେଳେ ସହକର୍ମୀ ଅରୁଣ ମିଶ୍ରଙ୍କ ପ୍ରେମରେ ପଡ଼ିଥିଲେ ହିରଣ୍ମୟୀ। ସମ୍ଭ୍ରାନ୍ତ ପରିବାରରୁ ଆସିଥିବା ହିରଣ୍ମୟୀ କିନ୍ତୁ ପ୍ରେମରେ ପାଇଥିଲେ ବାଧା। ବାଧ୍ୟ ହୋଇ ଘର ଛାଡ଼ିଥିଲେ ହିରଣ୍ମୟୀ। ପ୍ରେମ ନ କରିଥିଲେ ଜୀବନରେ ବହୁତ କିଛି ହରାଇଥାନ୍ତେ ବୋଲି କହନ୍ତି ସ୍ୱାମୀ ଅରୁଣ।
ପଛକୁ ଚାହିଁଲେ ଲାଗେ ଯେ ଲାଇଫରେ ବହୁତ ଅସୁବିଧା ଆସିଛି, କିନ୍ତୁ ସେ ଭଲ ପାଇବା ସବୁବେଳେ ସ୍ଥିର ହେଇକି ରହିଛି। ମାନେ ମୋତେ ଲାଗେ ଯେ ଯେମିତି କେବଳ ଭଲ ପାଇବା ହିଁ ମୋର ଜୀବନ। ଆଉ ଯେହେତୁ ଭଲ ପାଇବା ପାଇଁ ବହୁତ ବହୁତ ମଣିଷ ତିଆରି ବାଡ଼ ଅତିକ୍ରମ କରିଛି, ତେଣୁ ସେ ଭଲ ପାଇବା ତକ ଜୀବନରେ ହିଁ ରକ୍ତ ହେଇକି ରହିଛି। ଆଉ ଯାହା ସବୁ କମ୍ ପ୍ରଭାବ କରୁଥିବା ଜିନିଷ ଜୀବନରୁ ଧୀରେ ଧୀରେ ଚାଲିଯାଉଛି, କିନ୍ତୁ ଶେଷ ପର୍ଯ୍ୟନ୍ତ ଭଲ ପାଇବା ଅଛି ଏବଂ ରହିବ ବୋଲି ଭାବୁଛି।
ବଡ଼ ବଡ଼ ଲୋକଙ୍କ ସହିତ ମିଶିବାଠୁ ହଉ, ସାହିତ୍ୟକୁ ହଉ, ଆଉ ଜୀବନର ବହୁତ ଭଲ ମୁହୂର୍ତ୍ତ ସବୁ ଅନୁଭବ କରିବାର ଯେଉଁ ସୁଯୋଗ ପାଇଛି, ପାଇନଥାନ୍ତି ନିଶ୍ଚିନ୍ତ। ଏ କଥା ମୁଁ ଗର୍ବ କରେ ଯେ ଭଗବାନ ମୋତେ କେମିତି ନା କେମିତି ହିରଣ୍ମୟୀଙ୍କୁ ଭେଟେଇଥିଲେ ଏବଂ ଆମେ ଭଲ ପାଇକି ବାହା ହେଇଥିଲୁ। ତଦ୍ୱାରା ଜୀବନରେ ମୁଁ ବହୁତ କଥା ପାଇଛି, ନହେଲେ ନିଶ୍ଚୟ ବହୁତ କଥା ହରାଇଥାନ୍ତି।
ପ୍ରେମ ଶାଶ୍ୱତ, ଚିରନ୍ତନ, ଏକଥା ପ୍ରମାଣିତ ସବୁ ଯୁଗରେ, ସବୁ କ୍ଷେତ୍ରରେ। ଭାଲେଣ୍ଟାଇନ୍ ଡେରେ ସେ ଭାବନା ବଳବତ୍ତର ରହିବା କଥା। ଭୁବନେଶ୍ୱରରୁ ନିରୁପମା ବେହେରା, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଏବଂ କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ। ପରବର୍ତ୍ତୀ ଖବରକୁ ଆସିବା। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ହେଲା ସାକ୍ଷାତ। ଏବେ ନୂଆଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାକ୍ଷାତ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହା ସୌଜନ୍ୟମୂଳକ ସାକ୍ଷାତ ଥିଲା।
There were no discussions of that kind. It was just a courtesy call.
Focus ପଏଣ୍ଟରେ ଆଗକୁ ମଧ୍ୟ ଖବର ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି। ବିରତି ପରେ ପୁଣି ଥରେ ସ୍ୱାଗତ। ବିଜେପୁର ଆସନ ବଜାୟ ରଖିବ କଂଗ୍ରେସ। ଆସନ୍ତାକାଲିଠାରୁ ଜୋରଦାର ହେବ ଦଳର କ୍ୟାମ୍ପେନ୍। ଏଭଳି ଦମ୍ଭୋକ୍ତି ବାଢ଼ିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା, ପ୍ରଦୀପ ମାଝୀ ଏବଂ ବିଧାୟକ କୃଷ୍ଣ ସଗରିଆ। ଏହି ତିନି ନେତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ବିଜେପୁରରେ ହାତ ହଲିବ, ଶଙ୍ଖ ବାଜିବ ନା ପଦ୍ମ ଫୁଟିବ, ଏକୁ ନେଇ ଭୋଟର ପୁରା ଉତ୍ସାହିତ ଆଉ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି ଏଇଥିପାଇଁ ଯେ ଏଠି ତ୍ରିମୁଖୀ ଲଢ଼େଇ ହେଉଛି ଶଙ୍ଖ, ପଦ୍ମ, ହାତ ଭିତରେ। କାରଣ ଏ କଡ଼ା ଟକ୍କରକୁ ନଜର ରଖି ହାଇ ପ୍ରୋଫାଇଲ୍ କ୍ୟାମ୍ପେନ୍ ଚାଲିଛି। ବିଜେଡି ବିଜେପି ଟିମ୍ ସମ୍ପୂର୍ଣ୍ଣ ଭାବରେ ଷ୍ଟାରମାନଙ୍କୁ ନେଇ ପ୍ରଚାର କରୁଥିବା ବେଳେ ଏପଟେ କଂଗ୍ରେସର ପ୍ରଣୟ ସାହୁ ମଧ୍ୟ ଲୋକାଲ ଲୋକଙ୍କୁ, ସ୍ଥାନୀୟ ଲୋକଙ୍କୁ ନେଇ ପ୍ରଚାର କରୁଛନ୍ତି। କିନ୍ତୁ ଏବେ ଆସି ପହଞ୍ଚିଛନ୍ତି କଂଗ୍ରେସର ଯେଉଁମାନେ ରାଜ୍ୟ ନେତୃବୃନ୍ଦ ଜୟଦେବ ଜେନା, ପ୍ରଦୀପ ମାଝୀ ଏବଂ କୃଷ୍ଣଚନ୍ଦ୍ର ଶଗରିଆ। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ରହିବ ପ୍ରଥମ ପ୍ରତିକ୍ରିୟା? କାରଣ ଯେହେତୁ ଗୋଟେ ହାଇ ପ୍ରୋଫାଇଲ୍ କ୍ୟାମ୍ପେନ୍ ହେଉଛି ଯେ କଂଗ୍ରେସ କିଛି ନା କିଛି ମାତ୍ରାରେ ପଛରେ ପଡ଼ିଛି ଏଇଥିପାଇଁ ଯେ କ୍ୟାମ୍ପେନ୍ କାହିଁକି ଏପର୍ଯ୍ୟନ୍ତ କଂଗ୍ରେସ କରିନି।
ଗୋଟିଏ ନିର୍ବାଚନ କିମ୍ବା ଉପନିର୍ବାଚନର ଭୋଟର ହେଉଛନ୍ତି ସବୁଠାରୁ ବଡ଼ ନିର୍ଣ୍ଣାୟକ, କ୍ୟାମ୍ପେନର ବଡ଼ ନିର୍ଣ୍ଣାୟକ ନୁହନ୍ତି। ଏବଂ ପରିସ୍ଥିତି ହେଇଛି ଯେତେବେଳେ ଗୋଟେ 18 ବର୍ଷର ଗୋଟେ ସରକାର ଅଛି ବିଜୁ ଜନତା ଦଳର, ସେ ଯେକୌଣସି ପରିସ୍ଥିତିରେ ଅକ୍ତିଆର କରିବା ପାଇଁ ଭୋଟରକୁ ଚେଷ୍ଟା କରୁଛି, କିନ୍ତୁ ତା ଗୋଡ଼ ତଳୁ ମାଟି ଖସିଯାଇଛି। ବିଜୁ ଜନତା ଦଳ ଯେଉଁଭଳି ଭାବରେ ପ୍ରତାରିତ କରିଛି, ବିଜେପୁରବାସୀଙ୍କୁ, ବିଜେପୁର ନିର୍ବାଚନ ମଣ୍ଡଳ ଜନସାଧାରଣଙ୍କୁ, ବିଜେପୁର ବ୍ଲକ ଏବଂ ଗାଇସିଲଟ ବ୍ଲକର ଚାଷୀମାନଙ୍କୁ ଏବଂ ଯେଉଁଭଳି ଭାବରେ ପ୍ରତାରିତ କରିଛି, ଏଠି ଆଜିକି 18 ବର୍ଷ ଧରି ଲୋକ ଅପେକ୍ଷା କରିଛନ୍ତି 36% ଜଳସେଚନ ହେବ ବୋଲି। ଜବାବ ଦେଇଛି ନବୀନ ପଟ୍ଟନାୟକ। ସେପଟରେ ମହାନଦୀକୁ ଶୁଖେଇ ଦେଉଛି ଏବଂ ବିଧାନସଭାରେ ଉତ୍ତର ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଳସେଚନ ମନ୍ତ୍ରୀ ଭାବରେ, 100ଟା ବ୍ୟାରେଜ କଲେ ବି ଛତିଶଗଡ଼ ମହାନଦୀର ଟୋପେ ପାଣି ଅଭାବ ପଡ଼ିବ ନାହିଁ।
ଓକେ, ଠିକ୍ ଅଛି। କିନ୍ତୁ ବଡ଼ କଥା ହେଉଛି ବିଜେପି ମଧ୍ୟ ଷ୍ଟାର କ୍ୟାମ୍ପେନରକୁ ଆଣୁଛି, ଏଠି ହାଇ ପ୍ରୋଫାଇଲ୍ କ୍ୟାମ୍ପେନ୍ କରୁଛି ଭାରତୀୟ ଜନତା ପାର୍ଟି।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଷ୍ଟାର କ୍ୟାମ୍ପେନର ଏଠି କିଏ ଆସିକି ଏଠି ସିନେମା ହଉନି, ଏଠି ଭୋଟ ହଉଛି। ଏଠି ସିନେମା ହଉନି, ଏଠି ଭୋଟ ହଉଛି। ସିନେମାର କିଏ ରୋଲ କରୁଥିଲା, ମୁଁ ବି ସିନେମା ରୋଲ କରୁଥିଲି। ସିନେମାର ଯିଏ ରୋଲ କରିବ ସିଏ ଆସିକି ଏଠି କହିଲେ ତାକୁ ଲୋକ ଭୋଟ ଦେବେ, ଏକଥା କୌଣସି ଭୋଟର ବିଶ୍ୱାସ କରନ୍ତିନି। ସେ ଦେଖିବେ ଗୋଟେ ହିରୋକୁ ଦେଖୁଥିଲୁ ପରଦାରେ, ଏଠି ଦେଖିଲୁ ପାଖରେ, କିନ୍ତୁ ଭୋଟ ଲୋକ ଦେବେ ବିଚାର କରିକି, ବିକାଶର କଥା ବିଚାର କରିବେ। ଯେଉଁ ବିକାଶକୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିଛି ବିଜୁ ଜନତା ଦଳ ସରକାର ଏବଂ ଗୋଟେ ଧୂଆଁବାଣ କରୁଛି, ମିଥ୍ୟା ପ୍ରତିଶ୍ରୁତି ଦେଉଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ସରକାର ଯିଏ କେନ୍ଦ୍ରରେ ରହିଛି ଏବଂ ଲୋକ ତାକୁ ପଚାରୁଛନ୍ତି 15 ଲକ୍ଷ ଟଙ୍କା କାହିଁ?
ସୁବଳ ସାହୁଙ୍କ ପତ୍ନୀ କଂଗ୍ରେସରୁ ଯିବା ପରେ ଯେ ସେ ଭୋଟ ହାର କମିଛି ବୋଲି ଚର୍ଚ୍ଚା ହେଉଛି, କାରଣ ତାଙ୍କ ସହିତ କିଛି କର୍ମୀ, କିଛି ନେତା ଯାଇକି ବିଜେଡ଼ିରେ ମିଶିଛନ୍ତି। କଂଗ୍ରେସର ସେ ଗଡ଼ ଯେଉଁ ରହିଛି ତା ବର୍ତ୍ତମାନ ପତିଆରା ହ୍ରାସ ହୋଇଛି କି ନାହିଁ?
ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଚାଷୀଙ୍କ ଶ୍ମଶାନ ଉପରେ ବସି ଭୋଟ ମାଗୁଛନ୍ତି। ଏମାନଙ୍କୁ କେହି ମଧ୍ୟ ଭୋଟ ଦେବେ ନାହିଁ। ସମସ୍ତ ଭୋଟ କଂଗ୍ରେସ ଦଳ ପାଇବ ଏବଂ ଆମର ଚାଷୀ ପୁଅ ପ୍ରଣୟ ସାହୁ ବିଜୟ ଲାଭ କରିବେ।
କଂଗ୍ରେସ ଜୋରଦାର କ୍ୟାମ୍ପେନିଂ କରୁଛି ଏବଂ ଆପଣ ଦେଖିବେ ବିଜୁ ଜନତା ଦଳ ବିଜେପିର ଲୋକଙ୍କୁ ନେଇକରି, ବିଜୁ ଜନତା ଦଳ କଂଗ୍ରେସର ପ୍ରାର୍ଥୀଙ୍କୁ ନେଇ, କଂଗ୍ରେସ ଲୋକଙ୍କୁ ନେଇକରି, ସୁବଳ ସାହୁଙ୍କ ସ୍ତ୍ରୀଙ୍କୁ ନେଇ ପ୍ରାର୍ଥୀ କରିଛି। ତାଙ୍କର ସଂଗଠନ ଥାନ୍ତା, ନେତା ଥାନ୍ତା, ତାହେଲେ ସୁବଳ ସାହୁଙ୍କ ସ୍ତ୍ରୀକୁ ନେଇନଥାନ୍ତା। ଏବଂ ବିଜେପି ମଧ୍ୟ ଅନୁରୂପ ବିଜେଡି ଲୋକଙ୍କୁ ନେଇକରି ବିଜେପିରେ ପ୍ରାର୍ଥୀ କରିଛି, କଂଗ୍ରେସ ଲୋକ କଂଗ୍ରେସ ଲୋକଙ୍କୁ ପ୍ରାର୍ଥୀ କରିଛନ୍ତି।
ଫୋକସ୍ ପଏଣ୍ଟକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।